ସାବଧାନ ଦର୍ଶକ ବନ୍ଧୁ, ଆଜି କାହିଁକି ମୁଁ ନମସ୍କାର ନ କହି ସାବଧାନ କହୁଛି? କାରଣ କେନ୍ଦ୍ର ସରକାର ରଚିଛି ବଡ଼ ଷଡ଼ଯନ୍ତ୍ର। କ'ଣ ଏଇ ଷଡ଼ଯନ୍ତ୍ର? ଇଣ୍ଡିଆ ଭାର୍ସେସ୍ ଭାରତ। ଯେଉଁ ବିଷୟ ଏବେ ଇଣ୍ଡିଆ ଆଉ ଭାର୍ସେସ୍ ଭାରତ ପ୍ରତ୍ୟେକ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେଇ ବିଷୟ। ବର୍ତ୍ତମାନ ଭାରତରେ ଅନେକ ସମସ୍ୟା ଅଛି। ବେରୋଜଗାର, ଦରବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ନିର୍ଯାତନା, ଜାତିଆଣ ହିଂସା, ଏମିତି ତମାମ ଅନେକ ସମସ୍ୟା ଅଛି। ଗରିବ ଅଛି, ଭ୍ରଷ୍ଟାଚାର ଅଛି, ଏମିତି ତମାମ ଅନେକ ସମସ୍ୟା ଥିବାବେଳେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ପ୍ରଶ୍ନ କରାଯାଉଛି, ସେତେବେଳେ ସରକାର ସମସ୍ତଙ୍କୁ ଗୋଟିଏ ବିଷୟରେ ଉଲଝେଇକି ରଖିଦେଉଛନ୍ତି, ଗୋଟିଏ ମୁଦ୍ଦା ଆଣିକି ରଖିଦେଉଛନ୍ତି, ଇଣ୍ଡିଆ ନା ଭାରତ। ତେବେ ଏଇସବୁ ବିଷୟ ଯେତେବେଳେ ଆମ ସାମ୍ନାକୁ ଆସୁଛି, ଆମେ ଏଇସବୁ ବିଷୟ ଉପରେ ଓହ୍ଲେଇ ଯାଉଛେ ଆଉ ଏଇସବୁ ଡିବେଟ୍ରେ ଲାଗି ଯାଉଛେ, କିନ୍ତୁ ଆମେ ପ୍ରକୃତ ମୁଦ୍ଦାକୁ ଆଉ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରୁନାହେଁ। ଏଇଭଳି ପ୍ରଥମେ ନୁହଁ, ଏଇଭଳି ଆଗରୁ ମଧ୍ୟ କେନ୍ଦ୍ର ସରକାରର ନୀତି ରହିଛି, ଏହା ଆମେ ଦେଖିଛୁ। ପ୍ରତ୍ୟେକ କିଛି ନା କିଛି ତାଙ୍କ ଉପରେ ଯେତେବେଳେ ପ୍ରଶ୍ନ ଆସେ, ସେ କୌଣସି ନା କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷକୁ ଆମ ସାମ୍ନାକୁ ଆଣିଦିଅନ୍ତି କିମ୍ବା ଅନ୍ୟ କିଛି କରି ସେ ମୁଦ୍ଦାରୁ ସିଏ ଓହ୍ଲେଇ ଯାଆନ୍ତି। ଆଜି ସେଇଭଳି ସମସ୍ୟା ଆସି ପହଞ୍ଚିଛି କେନ୍ଦ୍ର ସରକାରଙ୍କର। ଯେତେବେଳେ ସିଏ ତାଙ୍କୁ ପ୍ରଶ୍ନ ଅନେକ ସମସ୍ୟା ଉପରେ କରାଯାଉଛି, ବେରୋଜଗାର, ଦର ବୃଦ୍ଧି ଉପରେ କରାଯାଉଛି, ସେତେବେଳେ ସିଏ ଆମକୁ ଓହ୍ଲେଇ ଦେଲେ ଇଣ୍ଡିଆ ନା ଭାରତ। ଆଉ ଆମ ଭାରତର ଜନତା ବି ସେଇ ଭିତରେ ମାତି ଯାଉଛନ୍ତି ଆଉ ସେଇ ଡିବେଟ୍ ଭିତରେ ଚାଲି ଯାଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ରହିଛି ଏହାର ସତ୍ୟାସତ୍ୟ, ତାକୁ ବୁଝିବା ପାଇଁ ହେଲେ ଆସନ୍ତୁ ଦେଖିବା ପୁରା ବିଷୟକୁ। India, India, India. ଦର୍ଶକ ବନ୍ଧୁ, ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର ରୋମାଞ୍ଚକ ମ୍ୟାଚ୍ ଚାଲିଥାଏ, ସେତେବେଳେ ଆମ ମୁହଁରେ ଗୋଟେ ଶବ୍ଦ ଥାଏ, ଇଣ୍ଡିଆ, ଇଣ୍ଡିଆ ଆଉ ଇଣ୍ଡିଆ। ଏଇ ଶବ୍ଦ ଭିତରେ ଆମ ଇମୋସନ୍ ଜଡ଼ିତ ଥାଏ। କେବଳ ଇଣ୍ଡିଆ ନୁହଁ, ଭାରତ ବି ଜଡ଼ିତ ଥାଏ, ହିନ୍ଦୁସ୍ତାନ ବି ଜଡ଼ିତ ଥାଏ। ଏମିତି ଅନେକ ଶବ୍ଦ ଭାରତର ଇଣ୍ଡିଆ, ହିନ୍ଦୁସ୍ତାନ, ଭାରତ, ଏମିତି ଶବ୍ଦ ସବୁ ଜଡ଼ିତ ଥାଏ। କିନ୍ତୁ ଆମେ ଇଣ୍ଡିଆ ସହ ଏତେ ଇମୋସନ୍ ଏ ଶବ୍ଦ ସହ ଜଡ଼ିତ ଅଛେ, ଏବେ ଅଧିକ ଶବ୍ଦ ୟୁଜ୍ ହୁଏ ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ସେଇଭଳିଆ ଭାରତରେ ଅନେକ ଗୀତ ଅଛି, ଫିର୍ ବି ଦିଲ୍ ହେ ହିନ୍ଦୁସ୍ତାନୀ, I love my India, Bharat ହମକୋ ଜାନ୍ ସେ ପ୍ୟାରା। ଏଇ ଯେଉଁ ତିନୋଟି ଗୀତ, ଏଇ ତିନୋଟି ଗୀତ ଭିତରେ ଭାରତର ନାଁ ଆସିଛି, ଇଣ୍ଡିଆର ମଧ୍ୟ ନାଁ ଆସିଛି, ହିନ୍ଦୁସ୍ତାନର ମଧ୍ୟ ନାଁ ଆସିଛି। ଏଇ ତିନୋଟି ନାଁ ଭିତରେ ଡିଫରେନ୍ସ କେବଳ ନାଁ ଶବ୍ଦ ଅଛି, କିନ୍ତୁ ଇମୋସନ୍ ଗୋଟିଏ ଅଛି, ଯେଉଁଟା ଆମ ଦେଶ ପ୍ରତି, ଯେଉଁଟା ଆମ ମାତୃଭୂମି ପ୍ରତି, ଯେଉଁଟା ଏ ଭାରତ ବର୍ଷ ବା ଇଣ୍ଡିଆ ବା ହିନ୍ଦୁସ୍ତାନ ପ୍ରତି। ଆମର ସମ୍ବିଧାନର ଅନୁଚ୍ଛେଦ 1 କୁହେ, India, that is the Bharat, shall be union of state with the people of India. ଏଠି ଇଣ୍ଡିଆର ଶବ୍ଦ ବ୍ୟବହାର ହେଉଛି ଆଉ India, that is the Bharat, Bharat ଯେଉଁଟା ଇଣ୍ଡିଆ ସେଇଟା। ଏଇଟା ଆମ କନଷ୍ଟିଟ୍ୟୁସନର ଅନୁଚ୍ଛେଦ 1 ମଧ୍ୟ କହିଛି। ତେବେ କେବଳ ସେତିକି ନୁହେଁ, ଭାରତର ମଧ୍ୟ ଅନେକ ନାଁ ଅଛି, ଯେଉଁ ସବୁ ନାଁ ମନେ ରଖିବା ମଧ୍ୟ କଷ୍ଟ ହେଇଯାଉଛି। ଜମ୍ବୁଦ୍ୱୀପ, ଆର୍ଯ୍ୟାବର୍ତ୍ତ, ଭାରତବର୍ଷ, ମୁଁ ଆହୁରି ଲେଖିଥିଲି କିଛି, ମେଲୁହା, ଇଣ୍ଡିକା, ହିନ୍ଦ, ହିନ୍ଦୁସ୍ତାନ, ଇଣ୍ଡିଆ, ଭାରତ, ଏମିତି ଅନେକ ନାଁ ଅଛି, ଯେଉଁ ସବୁ ନାଁ ଆମ ଭାରତରୁ ଆଗରୁ ରହିଆସିଛି। ବର୍ତ୍ତମାନ ତିନୋଟି ନାଁ ମୁଖ୍ୟତଃ ଚାଲିଛି, ଭାରତ, ଇଣ୍ଡିଆ, ହିନ୍ଦୁସ୍ତାନ। ଏଇସବୁ ନାଁ ଭିତରେ ପ୍ରତ୍ୟେକଟି ନାଁ ପ୍ରତି ପ୍ରତ୍ୟେକ ଜଣଙ୍କର ଅଲଗା ଅଲଗା ଇମୋସନ୍ ଅଛି ଆଉ ରହିବ ମଧ୍ୟ। କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି 2024ର, ସମସ୍ୟା ଅନେକ ଅଛି। ସେଇ ସମସ୍ୟା ମଧ୍ୟରେ ଏଇଭଳି ଗୋଟେ ମୁଦ୍ଦାକୁ ଆଣିକି, ଯେଉଁ ମୁଦ୍ଦା ନା ଅଲଗା ଅଲଗା, ଇମୋସନ୍ ସମାନ, ସେଇଭଳି ଗୋଟେ ମୁଦ୍ଦା ଆଣିକି ସମସ୍ତଙ୍କ ସାମ୍ନାରେ ରଖିକି ରାଜନୀତି କରିବା, ରାଜନୀତି କୁହାଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଭଳି ଗୋଟେ ମୁଦ୍ଦାକୁ ଆଣିକି ମୁଖ୍ୟ ପ୍ରଶ୍ନରୁ ଦୂରେଇବା ବା ଉତ୍ତରି ଆସିବା, ଓହ୍ଲେଇ ଆସିବା, ଏଇଟା କେତେ ଦୂର ଠିକ୍ ଆପଣ ଚିନ୍ତା କରିବେ। ତେବେ ଇଣ୍ଡିଆ ଶବ୍ଦକୁ କାଟିକି ଭାରତ ଶବ୍ଦ ଆସିବ, ଏଇଟା କେତେ ଦୂର ଠିକ୍? ମୋ ପାଖରେ ଅଛି ଗୋଟେ 200 ଟଙ୍କିଆ ନୋଟ୍ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ଏଇଟା 200 ଟଙ୍କିଆ ନୋଟ୍, ଏଇଟା ଲେଖାଯାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଲେଖାହେଇଛି 200 ରୁପିସ୍। ଏପଟେ ସେମିତି ଲେଖାଯାଇଛି ଭାରତୀୟ Reserve Bank, Reserve Bank of India. ଦେଖନ୍ତୁ, ହଁ, ଏଇ ଯେଉଁ ନୋଟ୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଯଦି ଆପଣ ଇଣ୍ଡିଆକୁ ଭାରତ କରିବେ ତ ଏ ନୋଟ୍ କେଉଁଠି ନା କେଉଁଠି ଅଚଳ ହେଇଯିବ।
ଆଉ ଅଚଳ ହେଇଗଲେ ପୁଣି ଥରେ ନୋଟବନ୍ଦୀ ହେବ କି? ପୁଣି ଥରେ ବିମୁଦ୍ରୀକରଣ ହେବ କି? ପୁଣି ଥରେ ଆମ ଜିଡିପି ଖସିବ କି ନା କ'ଣ ହେବ? ଥରେ ଚିନ୍ତା କରନ୍ତୁ। କେବଳ ଏତିକି ନୁହେଁ, ଏମିତି ଇଣ୍ଡିଆ ନାଁରେ ଅନେକ ସଂସ୍ଥା ଅଛି। IIT, AIIMS, ISRO, RBI, IS, IPS, ଏମିତି ଅନେକ ସଂସ୍ଥା ଅଛି। ବିସିସିଆଇ ହଉ, ଏମିତି ଅନେକ ସଂସ୍ଥା, ଯେଉଁ ସଂସ୍ଥା ଗୁଡ଼ାକ ଇଣ୍ଡିଆ ନାଁରୁ ଆରମ୍ଭ ହୁଏ, ସେସବୁ କ'ଣ ସଂସ୍ଥାର ନାଁ ବଦଳିବେ? କେଉଁ ପ୍ରକାର ନାଁ ବଦଳେଇକି କେଉଁ ପ୍ରକାରର ଆପଣ କରିବା ପାଇଁ ଚାହୁଁଛନ୍ତି? ଇସ୍ରୋକୁ ବିସ୍ରୋ କରିବେ, ଆରବିଆଇକୁ ବିବିଆଇ କରିବେ, ବିବିଆଇ ହୋଇପାରିବନି, ଆରବିଆଇକୁ ଆରବିବି କରିବେ ନା ବିସିସିଆଇକୁ ବିସିସିବି କରିବେ? କେଉଁ ପ୍ରକାରର ନାଁ ବଦଳାଇବେ? ତେବେ ଏଇଭଳି ମୁଦ୍ଦା ଆଣିକି ଯଦି ସରକାର ସାଧାରଣରେ ମୁଖ୍ୟ ସ୍ରୋତର ଯେଉଁ ସମସ୍ୟା ଅଛି, ସେ ସମସ୍ୟାରୁ ଦୂରେଇବା ବା ହଟିଯିବା ପାଇଁ ଚାହାନ୍ତି, ତାହେଲେ ଏହା କେତେ ଯୁକ୍ତିଯୁକ୍ତ ଆପଣ ଚିନ୍ତା କରିବେ। ଆଉ ଏଇସବୁ ଡିବେଟ୍ରେ ନ ପଡ଼ି ମୁଖ୍ୟ ଯେଉଁ ପ୍ରଶ୍ନ କରିବା କଥା ସେ ପ୍ରଶ୍ନରୁ ଓହ୍ଲାଇଯିବା ଆଉ ଏଇ ଡିବେଟ୍ରେ ମାତିଯିବା, ସିଏ ମଧ୍ୟ କେତେ ତାର୍କିକ ଆପଣ ଚିନ୍ତା କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଇଣ୍ଡିଆ ହେଉ କି ଭାରତ ହେଉ କି ହିନ୍ଦୁସ୍ତାନ ହେଉ, ଗୋଟିଏ ଆମର ଦେଶ। ନାଁ ଅଲଗା ଅଲଗା ହେଇଥାଇପାରେ, ଦେଶ ଆମର ଗୋଟିଏ। ସବୁ ନାଁ ପ୍ରତି ଆମର ଇମୋସନ୍ ଅଛି ଆଉ ରହିଥିବ। ସମସ୍ୟା ଯେଉଁ ଯେଉଁ ସମସ୍ୟା ଗ୍ରାଉଣ୍ଡ ଲେବୁଲରେ ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ସରକାର କାମ କରନ୍ତୁ। ଅଧିକା ନିର୍ବାଚନ ପାଇଁ ସେଇଟା ଅଧିକା କାମରେ ଆସିବ। ଏଇ ନାଁ ବଦଳେଇବା, ବିଭିନ୍ନ ପ୍ରକାର ଏଇସବୁ କରିକି କେବେ ସରକାର ଭାବୁଛନ୍ତି 5 ବର୍ଷ 10 ବର୍ଷ ଜିତିଗଲେ ବି କେବେ ଆଗକୁ ଟେକି ପାରିବେ ନାହିଁ, କାରଣ ଭାରତର ଜନତା ଆଜି ନୁହେଁ ତ କାଲି ସଜାଗ ହେଇଯିବେ। ଧନ୍ୟବାଦ।